ବିଧାୟକ ବାଛିଲା ପଦ୍ମପୁର। ଆଦର୍ଶରୁ ପିଙ୍କ ବୁଥ୍, ସବୁଠି ଭୋଟରଙ୍କ ଲମ୍ବା ଲାଇନ୍। ଘରପାଖ କେନ୍ଦ୍ରରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସନ୍ଧ୍ୟା 6ଟା ସୁଦ୍ଧା ରେକର୍ଡ 80%ରୁ ଅଧିକ ମତଦାନ ନେଇ ଜିଲ୍ଲାପାଳଙ୍କ ସୂଚନା। 8ରେ ଗଣତି। ଶେଷ ପର୍ଯ୍ୟାୟରେ 93 ଆସନରେ ମତଦାନ ସହିତ ସରିଲା ଗୁଜରାଟ ବିଧାନସଭା ଭୋଟ। ମତାଧିକାର ସାବ୍ୟସ୍ତ କଲେ ମୋଦି, ଶାହା। ଉଭୟ ଗୁଜରାଟ ଓ ହିମାଚଳ ପ୍ରଦେଶର ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ଆକଳନ। କୋର୍ଟ ହାଜିରା ବେଳେ ହନିଟ୍ରାପ୍ କୁଇନ୍ର ବିଷୋଦ୍ଗାର। କହିଲେ, ଜବରଦସ୍ତି ଆରେଷ୍ଟ କରିଛି ପୋଲିସ। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମାମଲାର ହେଉ ସିବିଆଇ ତଦନ୍ତ। ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। ନ୍ୟୁଡ୍ କଲ୍ ଓ ବ୍ଲାକମେଲିଂରୁ ଆତ୍ମହତ୍ୟା। 4 ମାସ ପରେ ବରପାଲି ପିଏନ୍ବି ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତ୍ୟୁ ମାମଲାର ଖୁଲାସା। ସୁବର୍ଣ୍ଣପୁର ପୋଲିସର ସୂଚନା, ରାଜସ୍ଥାନର ଦୁଇ ଧୂର୍ତ୍ତଙ୍କ ଆକାଉଣ୍ଟକୁ 40 ଥରରେ ଯାଇଛି ପ୍ରାୟ 26 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ କାଲି ଅବପାତର ରୂପ ନେବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ତେଣେ 5.1 ତୀବ୍ରତାର ଭୂକମ୍ପରେ ଥରିଲା ଗଭୀର ସମୁଦ୍ର। କରୋନା ଭାଇରସ ମଣିଷକୃତ। ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ପୂର୍ବରୁ ଗବେଷଣାରତ ଆମେରିକୀୟ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। ବ୍ରିଟିଶ ସମ୍ବାଦପତ୍ର ଦ ସନ୍ରେ ପ୍ରକାଶ ପାଇଛି ତଥ୍ୟ। ମହାମାରୀରେ ବିଶ୍ୱରେ ମଲେଣି 66 ଲକ୍ଷରୁ ଅଧିକ ଲୋକ। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ମହକିଲା ପୁରୀ ଗୌରବିହାର ମଠ। ରାଧାକୃଷ୍ଣଙ୍କୁ ଲାଗି ହେଲା 821 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। କାନିକା, ଖେଚୁଡ଼ି ଓ ଘିଅନ ସହ ଭଳିକି ଭଳି ତରକାରୀ ଆଉ କ୍ଷୀରି। ପ୍ରସାଦ ପାଇଁ ଆନନ୍ଦିତ ଭକ୍ତ।